ନମସ୍କାର ଫ୍ରେଣ୍ଡସ୍, ଜେନେରାଲ ନଲେଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ 21-22 ଜାନୁଆରୀ 2019ର ଯେତେ ସବୁ କରେଣ୍ଟ ଆଫେୟାର୍ସ ରହିଛି ଇମ୍ପୋର୍ଟାଣ୍ଟ, ସେଇ ସବୁ କୋଶ୍ଚିନ୍କୁ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆଶା କରେ ଆପଣ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଟି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ କୋଶ୍ଚିନ୍ଟି ରହିଛି, For how many years of going to Nepal and Bhutan the Aadhaar was valid for Indians? Nepal ଏବଂ ଭୁଟାନ ଯିବା ପାଇଁ ସର୍ବନିମ୍ନ କେତେ ବୟସର ଭାରତୀୟଙ୍କ ପାଇଁ ଆଧାର ଧାର୍ଯ୍ୟ କରାଯାଇଅଛି? ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେବ 15 ବର୍ଷ। 15 ବର୍ଷ ରହିଛି ସବୁଠାରୁ ନିମ୍ନ। 15 ବର୍ଷ ବୟସର କମ୍ ଭାରତୀୟମାନେ ନେପାଳ ଏବଂ ଭୁଟାନ ଯିବା ପାଇଁ ଆଧାର କାର୍ଡ଼ର ଆବଶ୍ୟକତା ରହିଛି। ଏବଂ ଯଦି ଆମେ ଦେଖିବା ସର୍ବାଧିକ, ତେବେ 65, 65 ବର୍ଷ ହେଉଛି ସର୍ବାଧିକ। ଫ୍ରେଣ୍ଡସ୍, ଯଦି ଆମେ ନେପାଳ ଆଉ ଭୁଟାନ ବିଷୟରେ ଟିକେ ଅଧିକ ଆଲୋଚନା କରିବା, ତେବେ ନେପାଳର ରାଜଧାନୀ ହେଉଛି କାଠମାଣ୍ଡୁ, ନେପାଳର କରେନ୍ସି ହେଉଛି ନେପାଳୀ ରୁପିସ୍ ଏବଂ ସଂସଦର ନାଁ ହେଉଛି ରାଷ୍ଟ୍ରୀୟ ସଂସଦ ଏବଂ ରାଷ୍ଟ୍ରପତି ହେଉଛନ୍ତି ନେପାଳର ବିଦ୍ୟାଦେବୀ ଭଣ୍ଡାରୀ ଏବଂ ପ୍ରଧାନମନ୍ତ୍ରୀ ରହିଛନ୍ତି କେପି ଶର୍ମା। ଏବଂ ଯଦି ଆମେ ଭୁଟାନ ବିଷୟରେ ଜାଣିବା, ତେବେ ଭୁଟାନର ରାଜଧାନୀ ହେଉଛି ଥିମ୍ପୁ ଏବଂ କରେନ୍ସି ରହିଛି ଗୁଲଟ୍ରୁମ୍ ଏବଂ ଭୁଟାନର ରାଷ୍ଟ୍ରପତି ହେଉଛନ୍ତି ଜେମ୍ କେଶର ନାମଗେଲ ୱାଙ୍ଗଚୁକ୍ ଏବଂ ପ୍ରଧାନମନ୍ତ୍ରୀ ହେଉଛନ୍ତି ଲୋଟିଓ ଟୋସରିଙ୍ଗ। ଫ୍ରେଣ୍ଡସ୍, ଇଏ ତ ଥିଲା ନେପାଳ ଏବଂ ଭୁଟାନ କଥା। ଏବେ ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଫ୍ରେଣ୍ଡସ୍, କୋଶ୍ଚିନ୍ଟି ରହିଛି, Who be the second time Prime Minister of Sweden? ସ୍ୱିଡେନର second time Prime minister କିଏ ହେଲେ? ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେବ ଷ୍ଟିଫେନ୍ ଲଫୱେନ୍। ଷ୍ଟିଫେନ୍ ଲଫୱେନ୍ ସେକେଣ୍ଡ ଟାଇମ୍ ପ୍ରାଇମ୍ ମିନିଷ୍ଟର ହେଲେ ଏବଂ ତାଙ୍କର କାର୍ଯ୍ୟକାଳଟି ଚାଲିବ 4 ବର୍ଷ। 4 ବର୍ଷ ଭାଲିଡ଼ିଟି ରହିଛି ତାଙ୍କର। ଏବଂ ଯଦି ଆମେ ସ୍ୱିଡେନର ରାଜଧାନୀ ଦେଖିବା, ତେବେ ସ୍ୱିଡେନର ରାଜଧାନୀ ହେଉଛି ଷ୍ଟକହୋମ୍। ଷ୍ଟକହୋମ୍ ହେଉଛି ସ୍ୱିଡେନର ରାଜଧାନୀ। ଏବଂ ଏହିସବୁ କୋଶ୍ଚିନ୍କୁ ଆପଣଙ୍କୁ ନିହାତି ରୂପେ ମନେ ରଖିବା ପାଇଁ ପଡ଼ିବ। ଆପଣ ନିହାତି ରୂପେ ଏହିସବୁ କୋଶ୍ଚିନ୍କୁ ନୋଟ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ଟି ରହିଛି, Recently where did the 15th Pravasi Bharatiya Divas start? କେଉଁଠାରେ 15ତମ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହୋଇଥିଲା? ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେବ ବାରାଣସୀ। ବାରାଣସୀରେ ହେଉଥିଲା 15th ପ୍ରବାସୀ ଭାରତୀୟ ଦିବସ ଏବଂ ବାରାଣସୀଟି ରହିଛି ୟୁପିରେ, ଉତ୍ତରପ୍ରଦେଶରେ ବାରାଣସୀ ଅବସ୍ଥିତ। ଏବଂ ଯଦି ଆମେ ଦେଖିବା, 15th ପ୍ରବାସୀ ଭାରତୀୟ ଦିବସ 21 ଜାନୁଆରୀରୁ 23 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ୟୁପିରେ, ଉତ୍ତରପ୍ରଦେଶରେ ଏବଂ ଏହାର ଥିମ୍ଟି ରହିଛି Role of Indian Diaspora in Building New India. Friends, ଆମର ପରବର୍ତ୍ତୀ କୋଶ୍ଚିନ୍ଟି ରହିଛି, Recently where did the annual meeting of WEF start? WEFର ବାର୍ଷିକ ବୈଠକ କେଉଁଠାରେ ଆରମ୍ଭ ହୋଇଥିଲା? ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେବ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ବାର୍ଷିକ ବୈଠକ WEFର ଆରମ୍ଭ ହୋଇଥିଲା। ଫ୍ରେଣ୍ଡସ୍, ଯଦି ଆମେ WEFର ଫୁଲ୍ ଫର୍ମଟି ଦେଖିବା, ତେବେ WEFର ଫୁଲ୍ ଫର୍ମଟି ହେଉଛି ୱାର୍ଲଡ ଇକୋନୋମିକ୍ ଫୋରମ୍ ଏବଂ ଏହି ବୈଠକଟି ସୁଇଜରଲ୍ୟାଣ୍ଡରେ ଚାଲିବ 5 ଦିନ ଏବଂ ଏହି ବୈଠକର ଥିମ୍ଟି ରହିଛି Globalization 4.0: Shaping a Global Architecture in the Age of the Fourth Industrial Revolution. Friends, ଯଦି ଆମେ ଏହି ବୈଠକ ବିଷୟରେ ଅଧିକ ଜାଣିବା, ତେବେ ଏହି ବୈଠକଟି ପ୍ରଥମତଃ 1971ରେ ସ୍ଥାପନା କରାଯାଇଥିଲା ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ ଥିଲା ସୁଇଜରଲ୍ୟାଣ୍ଡର ଜେନିଭା। ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ କୋଶ୍ଚିନ୍ଟି ରହିଛି, Who recently won the ITF tournament in Singapore? Friends, କୋଶ୍ଚିନ୍ଟି ରହିଛି, ସିଙ୍ଗାପୁରରେ ହୋଇଥିବା ITF tournament, International Tennis Federation tournament ଯେଉଁ ହୋଇଥିଲା, ସେଥିରେ କିଏ ବିଜେତା ହୋଇଥିଲେ? ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେବ ଅଙ୍କିତା ରାଇନା, ଯେ କି ଇଣ୍ଡିଆର ଅଟନ୍ତି। ଅଙ୍କିତା ରାଇନା ଯେ କି ITF tournament, ସିଙ୍ଗାପୁରରେ ହୋଇଥିବା ITF ଟୁର୍ଣ୍ଣାମେଣ୍ଟରେ ବିଜେତା ହାସଲ କରିଥିଲେ। ଫ୍ରେଣ୍ଡସ୍, ଏହି ITF ଟୁର୍ଣ୍ଣାମେଣ୍ଟଟି $25,000 ମହିଳା ଟୁର୍ଣ୍ଣାମେଣ୍ଟ ଥିଲା ଏବଂ ଏହାର ବିଜେତା ଥିଲେ ଅଙ୍କିତା ରାଇନା। ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ କୋଶ୍ଚିନ୍ଟି ରହିଛି, Which country the world's oldest man Masazo Nonaka died at the age of 113 years? Friends, କୋଶ୍ଚିନ୍ଟି ରହିଛି, କେଉଁ ଦେଶର ଦୁନିଆର ସବୁଠାରୁ ବୃଦ୍ଧ ପୁରୁଷ ମସାଜୋ ନୋନକାଙ୍କର ମୃତ୍ୟୁ 113 ବର୍ଷରେ ହୋଇଥିଲା? ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେବ ଜାପାନ। ମସାଜୋ ନୋନକା ଯିଏକି ଜାପାନର ଅଟନ୍ତି, ସେ ଏପ୍ରିଲ 2018ରେ ୱାର୍ଲଡସ୍ ଓଲ୍ଡେଷ୍ଟ ମ୍ୟାନ୍ ଏହି ସମ୍ମାନ ତାଙ୍କୁ ମିଳିଥିଲା ଏବଂ ତାଙ୍କୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମଧ୍ୟ ସାମିଲ କରାଯାଇଥିଲା। ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ କୋଶ୍ଚିନ୍ଟି ରହିଛି, Recently the name of HDFC Standard Life Insurance was changed as. Friends, କୋଶ୍ଚିନ୍ଟି ରହିଛି, HDFC Standard Life Insurance ନାଁଟିକୁ ଚେଞ୍ଜ କରାଯାଇ କ'ଣ ରଖାଯାଇଛି? ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟି ହେବ HDFC Life Insurance. Friends, ଯଦି ଆମେ HDFC Standard Life Insurance ବିଷୟରେ ଅଧିକ ଜାଣିବା, ତେବେ ଏହାର CEO ଏବଂ MD ହେଉଛନ୍ତି ସୁଶ୍ରୀ ବିଭା ପଟେଲକର ଏବଂ ଏହାର ହେଡ଼କ୍ୱାର୍ଟରଟି ମୁମ୍ବାଇରେ ଅବସ୍ଥିତ। ଫ୍ରେଣ୍ଡସ୍, ଯଦି ଆମେ HDFC bank ବିଷୟରେ ଜାଣିବା, ତେବେ HDFC ବ୍ୟାଙ୍କର MD ହେଉଛନ୍ତି ଆଦିତ୍ୟ ପୁରୀ ଏବଂ ଏହାର ହେଡ଼କ୍ୱାର୍ଟର ମଧ୍ୟ ମୁମ୍ବାଇରେ ଅବସ୍ଥିତ ଏବଂ HDFC ବ୍ୟାଙ୍କର ଟ୍ୟାଗଲାଇନ୍ରେ ରହିଛି "We understand your world." Friends, ଇଏ ତ ଥିଲା HDFC bank ବିଷୟରେ। ଏବେ ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ଟି ରହିଛି, Recently where was the inauguration of Gandhiwadi Punarutthan Shikhar Sammelan? Friends, କୋଶ୍ଚିନ୍ଟି ରହିଛି, କେଉଁଠାରେ ଗାନ୍ଧୀବାଦୀ ପୁନରୁତ୍ଥାନ ଶିଖର ସମ୍ମିଳନ ଇନାଗୁରେସନ୍ ହୋଇଥିଲା? ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟି ହେବ ପ୍ରୟାଗରାଜ। ପ୍ରୟାଗରାଜ ଠାରେ ଏହି ସମ୍ମିଳନୀର ଇନାଗୁରେସନ୍ ହୋଇଥିଲା ଏବଂ ପ୍ରୟାଗରାଜର ପୁରୁଣା ନାଁ ହେଉଛି ଇଲାହାବାଦ ଏବଂ ଏହା ଉତ୍ତରପ୍ରଦେଶରେ ଅବସ୍ଥିତ। ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯିଏକି ଗାନ୍ଧୀବାଦୀ ପୁନରୁତ୍ଥାନ ଶିଖର ସମ୍ମିଳନୀର ଉଦ୍ଘାଟକ ଥିଲେ। ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ କୋଶ୍ଚିନ୍ଟି ରହିଛି, Space agency name of Japan. ଜାପାନର ସ୍ପେସ୍ ଏଜେନ୍ସି ନାଁଟି କ'ଣ? ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେବ JAXA। Friends, ଏହାର ଫୁଲ୍ ଫର୍ମଟି ହେଉଛି ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ଏବଂ ଫ୍ରେଣ୍ଡସ୍, ଏହାର ରେସ୍ପନ୍ସିବିଲିଟି ରହିଛି research, technology development and launch of satellite into orbit and is innovated in many more advanced missions such as asteroid exploration and possible manned exploration of the moon. Friends, ଆମର ପରବର୍ତ୍ତୀ କୋଶ୍ଚିନ୍ଟି ରହିଛି, Who became the first institute of the country to start the BTech in artificial intelligence? Friends, କୋଶ୍ଚିନ୍ଟି ରହିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିରେ ବିଟେକ୍ ପାଠ୍ୟକ୍ରମ ଆରମ୍ଭ କରିବାର ଦେଶର ପ୍ରଥମ ସଂସ୍ଥା କିଏ ହେଲା? ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେବ IIT Hyderabad. ଦେଶର ପ୍ରଥମ ଇନଷ୍ଟିଚ୍ୟୁଟ୍ IIT Hyderabad, ଯିଏକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିରେ ବିଟେକ୍ ପାଠ୍ୟକ୍ରମ ଆରମ୍ଭ କରିଥିଲା ଏବଂ ଏହାର ସ୍ଥାନ ପୃଥିବୀରେ ତୃତୀୟ ରହିଛି। ଫ୍ରେଣ୍ଡସ୍, ଏହି କୋଶ୍ଚିନ୍ ସହ ଆଜିର ଆମର ଭିଡ଼ିଓଟି ସମାପ୍ତ ହେଉଛି। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ବିଦାୟ ନେଉଛି, ନମସ୍କାର।